ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକ ରାଳେଗୋଡ଼ା ପଞ୍ଚାୟତ, ଯାହାକି ବର୍ଷା ଦିନରେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମ ବିଚ୍ଛିନ୍ନ ହୋଇଥାଏ। ଶୁଆପାଲି, ନେରୁଡ଼ିପାଲି, ସୁନାମଗୋଲ, କଞ୍ଚେରୁପେଟା, ଧାଗୁପାଲି, ସିକପାଂସା ଓ ବାତେରୁ ଭଳି ଗ୍ରାମଗୁଡ଼ିକୁ ପାହାଡ଼ ଓ ନଦୀନାଳ ଘେରି ରହିଛି। ଏହି ଗ୍ରାମଗୁଡ଼ିକ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ବେଳେ ଯିବା ପାଇଁ ଆନ୍ଧ୍ରପ୍ରଦେଶ ଦେଇ ଯିବାକୁ ପଡ଼େ। ଚିତ୍ରକୋଣ୍ଡା ଓ ଗୁମା ମିଳିତ ଏକ ସ୍ୱାସ୍ଥ୍ୟସେବା ଟିମ୍ ଜୀବନକୁ ବାଜି ଲଗାଇ ନଦୀ ନାଳ ପାର ହୋଇ ପହଞ୍ଚିଥିଲେ ଅପହଞ୍ଚ ଅଞ୍ଚଳର ଲୋକଙ୍କ ପାଖରେ। ବର୍ଷାଦିନେ ସଂକ୍ରମିତ ରୋଗ ମ୍ୟାଲେରିଆ ରୋଗ, ମଶାରୀ ଟାଙ୍ଗି ଶୋଇବା, ପାଣି ଫୁଟାଇ ପିଇବା ଓ ଘରର ଆଖପାଖ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଥିଲେ। ଥଣ୍ଡା, ଜ୍ୱର, ଛିଙ୍କ, କାଶ ହେଲେ ସ୍ଥାନୀୟ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ନିମନ୍ତେ ପରାମର୍ଶ ଦେଇଥିଲେ। ମହାମାରୀ କରୋନାକୁ ମୁକାବିଲା ନିମନ୍ତେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା, ସାନିଟାଇଜ, ଜନଗହଳି ସ୍ଥାନକୁ ବର୍ଜନ କରିବା ଉପରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଇଥିଲେ ଏହି ସ୍ୱାସ୍ଥ୍ୟ ସେବା ଟିମ୍। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।